ଆସୁଛ ନାଇଁ କି ଆଜ୍ଞା?
ସାର୍, ପୁଣି ଏକୁସିଆ?
ହଁ।
ସାର୍, ଗୋଟେ କାମ କରିବା, ଏକାଥରେ ବସିକି ଆଉ ଠିଆ ପାଲା ନେଇକି ଆଇବି। ଆଉ ଆସୁଛି ସାର୍, ଆସୁଛି। ଇନଷ୍ଟଲ କରିବ ଘଣ୍ଟା।
ଯାଉନ।
ଆସିବି।
ହଲେଇ ହଲେଇ।
ମଜା ନା ଆଉ।
ଆଉ ସିଏ ତ ଗଲା, ଏନା କଣ କରିବା?
ଏଇ, ସେ ତ ଚାଲିଗଲେ, ଆମେ ଏବେ କଣ କରିବା ତମେ କହୁନ।
ଚାଲ ତେବେ କରିବା।
ଠିଆରେ ଠିଆରେ।
ଚାଲ କରିବା ଠିଆ ପାଲା।
ଆବେ, ସେ ଯାଉଛି ଦେଖ।
ଦୌଡ଼ୁଛନ୍ତି କାହିଁକି? କଣ ଏମାନଙ୍କର ଉଦ୍ଦେଶ୍ୟ?
ଆବେ ଏଇ, ଉଦ୍ଦେଶ୍ୟ ନଥିଲେ କେହି କଣ କା ପଛରେ ଦୌଡ଼େ?
ଆଜି କିନ୍ତୁ ତୋ ଜୀବନ ଦୀପଟା ଧପ୍ କିନା ଲିଭିଯିବ।
ସାହସ କମ ହୁଏ? ପ୍ରକାଶ ଦିବାଲୋକରେ ବିଚ୍ ରାସ୍ତା ମଧ୍ୟରେ ମତେ ମାରିବାକୁ ଧମକ ଦଉଛ?
ଆରେ ଧମକ ନୁହଁ ବେ, କାମରେ କରି ଦେଖାଇବୁ।
ଆମେ କାମରେ କରି ଦେଖାଇବୁ। ତମେ ନିଜକୁ କଣ ବୋଲି ଭାବୁଛ? ଦିନକୁ ଦିନ ଅରାଜକତା ବଢିବାରେ ଲାଗୁଛି। ଦେଶର ଆଇନ ଶୃଙ୍ଖଳା ବୋଲି କଣ କିଛି ନାହିଁ? ରୁହ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ତାହେଲେ ତୁ ଶଳାଟା ଆଜି ମରିବୁ।
ଏଇ ଫୋନ କଲଟା ଆଉ ପୋଲିସ ପାଖକୁ ଯାଇପାରିବନି। ସବୁଦିନ ସୁଇଚ ଅଫ୍ ହୋଇ ରହିଗଲା।
ଏଇ ଲୋକ, ସେଦିନ ମୋ ଘରେ ପଶି ମୋ ସ୍ତ୍ରୀ ଉପରେ ଅତ୍ୟାଚାର ଆରମ୍ଭ କରିଥିଲୁ।
ଓ, ତୋ ସ୍ତ୍ରୀ, ତୋ ସ୍ତ୍ରୀ, ତୋ ସ୍ତ୍ରୀ। ଆବେ ସେଟା ହଉଛି ମୋ ସ୍ତ୍ରୀ ବେ। ଆବେ ମୋ ମୁହଁରୁ ଶିକାର ଛଡ଼େଇ ନେଇ ପୁଣି କହୁଛୁ ତୋ ସ୍ତ୍ରୀ ବୋଲି। ଆବେ ଶଳା, ତୁ ଶଳା ଆଜି ମରିବୁ ବେ।
ଗୋଟିଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ବନ୍ଦ ହୁଏନି ଦେଶଦ୍ରୋହୀ। କିନ୍ତୁ ମନେ ରଖ, ସତ୍ୟ ଯୁଗେ ଯୁଗେ ସତ୍ୟ ନିଷ୍ଠାର କର୍ତ୍ତବ୍ୟ କରି ଜନସାଧାରଣଙ୍କ ସତ ମିଛର ଖବର ଜଣାଇଥାନ୍ତେ। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ତୁମମାନଙ୍କ ଦଲାଲମାନଙ୍କର ଅସଲ ଚେହେରା ପଦାରେ ପଡ଼ିଯାଇଥାନ୍ତା। ତୁମମାନେ ଲୁଚି ଲୁଚି ଆମକୁ ମାରିଦିଅ, କିନ୍ତୁ ଗୋଟିଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ବନ୍ଦ ହେଇଯିବନି।
ଓ
ଦେଶରେ ଜାଗ୍ରତ ହେଇ ଉଠିବ।
ଓ ଏଇ ଯେ ନେତା ମନ୍ତ୍ରୀଙ୍କ କଥା ତୁ କହୁନି ନା, ଏମାନଙ୍କ ପାଦ ତଳର ଧୂଳି ଜାଣିଛୁ ନା? ଆବେ ସେମାନଙ୍କ ଠାରୁ ମୁଁ ହଉଛି ଭିନ୍ନତମ। ଆଉ ମୋ ସାଙ୍ଗରେ ଯିଏ ଲାଗେ ନା, ମୁଁ ପୁରାପୁରି ତାକୁ ସ୍ମାଶ କରିଦିଏ, ସ୍ମାଶ। ଆବେ ଆବେ ମୁଁ ବସନ୍ତ ମାନସାଇ, ଆଗ୍ନେୟରୁ ଲାଭା ନୁହେଁ କି ବୈଶାଖୀରୁ ବି ଝାଞ୍ଜି ନୁହେଁ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ସହଜରେ ମାରେ ନାହିଁ ବେ, ତାକୁ ଖେଳେଇ ଖେଳେଇ ମାରେ।
ଆରେ ଏ ଭାଇ, ଆରେ ଦିନଟାରେ ଲୋକଟା ବାହାରି ଯାଉଛ। ଆରେ ରୁହ ଭାଇ, ରୁହ, ରହିଯାଅ। ଲୋକଟା ମରିଗଲା।
ଆଇନରେ ତ ତୁମେ ହଉଛି ଗୋଟେ ଦୋଷୀ। ଆରେ ତୁମ ହାତରେ ଭୁଜାଲି, ଏଟା କି?
ନା, ନାଇଁ ବାବୁ, ନାଇଁ। ଆପଣ ମିଛ କହୁଛନ୍ତି। ମୁଁ ଏ ଲୋକକୁ କେବେ ମାରିନି। ମୁଁ ତ ରାସ୍ତାରେ ଯାଉଥିଲି, ସେ ଲୋକ ତାକୁ ମାରିବା ସମୟରେ ମୁଁ ଦୂରରୁ ଚିତ୍କାର ଶୁଣି ଦୌଡ଼ି ଆସିଲି। ବାବୁ, ମୁଁ ତାକୁ ମାରୁନି, ସତ କହୁଛି ବାବୁ, ସତ କହୁଛି।
ମଣିଷ ମର୍ଡର ମାନେ ଜେଲ,
ନା।
ଆଜୀବନ କାରାଦଣ୍ଡ,
ନା।
ଫାଶୀ।
ଏ ବାବୁ, ଏ ବାବୁ, ମୁଁ ତୁମ ହାତ ଯୋଡୁଛି ବାବୁ, ମୋ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ବହୁ କଷ୍ଟ କରି ମୁଁ ସହର ଯାଇଥିଲି ଟଙ୍କା ରୋଜଗାର କରିବା ପାଇଁ ବାବୁ, ହେଲେ ବାଟରେ ଆସୁ ଆସୁ ଗୁଣ୍ଡାମାନେ ମୋ ଟଙ୍କା ସବୁ ଛଡ଼େଇ ନେଲେ। ମୁଁ ଏବେ ମୋ ଭଉଣୀ ବାହାଘରକୁ ଯାଉଛି, କିଛି ନହେଲେ ନାହିଁ, ପଇସା ନ ଦେଇ ପାରିଲି ନାହିଁ, କିଛି ନହେଲେ ତ ତାକୁ ଦେଖା କରିବି। 50,000 ଟଙ୍କା ଛଡ଼େଇ ନେଲେ ବାବୁ।
ଆରେ ଟଙ୍କା ମୁଁ ତୋତେ ଦେବି, 50,000 ନୁହେଁ, ଲକ୍ଷେ ଟଙ୍କା ଦେବି।
ବାବୁ, ତୁମେ ସତ କହୁଛ ବାବୁ? ମତେ ଟଙ୍କା ଦବ? ତୁମେ ଟଙ୍କା ଦବ ବାବୁ? ହେଲେ ଏଇ ଟଙ୍କା ବଦଳରେ ମତେ କଣ କରିବାକୁ ପଡିବ ବାବୁ?
ଆରେ ଆରେ ହୁଣ୍ଡା, ତୁ ଜାଣିଛୁ ଏ ମର୍ଡରଟାକୁ କିଏ କରିଛି? ତୁ ଭଲ ଭାବରେ ଦେଖିଛୁ। ପୋଲିସ ଆସିବା ଆଗରୁ ସେ ଭୁଜାଲିଟାକୁ ନେଇ ଚାଲିଯା।
ବାବୁ, ହେଲେ ବାବୁ, ମୁଁ ସିନା ଭୁଜାଲି ନେଇ ଚାଲିଯିବି, ବାଟରେ ରକ୍ତାକ୍ତ ଭୁଜାଲିଟା ଦେଖିଲେ ଲୋକମାନେ ମତେ ଗୁଡେଇ ଗୁଡେଇ ମାରିବେ।
ଆରେ ହୁଣ୍ଡା, ତୁ କଣ କିଛି ବୁଝିପାରୁନୁ? ଆରେ ବାଟରେ ଗଲାବେଳେ ଗଡିଆ ପୋଖରୀ ଦେଖି ଭୁଜାଲିଟାକୁ ତୁ ହାତ ମୁହଁ ଧୋଇ ଚାଲିଯିବୁ ଆଉ।
ହଁ ବାବୁ, ଏ ଠିକ ଆଇଡିଆ। ହଁ, ମୁଁ ପାରିବି। ମୁଁ ସେ ଭୁଜାଲିଟାକୁ ମୁଁ ନେଇ କୋଉ ପୋଖରୀ କି ଗଡ଼ିଆରେ ଫିଙ୍ଗିଦେବି। ହଁ ବାବୁ, ହଁ, ମୁଁ ପାରିବି। ମୋ ଭଉଣୀ ବାହାଘର ପାଇଁ ମୁଁ ସବୁ କିଛି କରିପାରିବି ବାବୁ। ଏ ବାବୁ, ଦିଅନ୍ତୁ ମତେ ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ।
ଏଇ ନେ।
ହଁ ବାବୁ, ବାବୁ, ମୁଁ ଆସୁଛି ବାବୁ। କୋଉଠି ମର୍ଡର ହେଇଛି?
ସାର୍, ଦେଖନ୍ତୁ ସାର୍।
ହେଲେ ଆପଣ କେତେବେଳେ ପହଞ୍ଚିଲେ?
ସାର୍, ମୁଁ ରାସ୍ତାରେ ଗଲା ସମୟରେ ବହୁତ ଚିତ୍କାର ଶବ୍ଦ ହେଲା ସାର୍। ମୁଁ ଆସି ଦେଖିଲାରୁ ଏ ମଣିଷଟା ମରିକି ପଡ଼ିଛି ସାର୍। ଦେଖନ୍ତୁ, ଏଇ କ୍ଷୀରପଦା ପୋଲିସ ଏତେ ଲୋକ ଥାଇକି ବି କାହାରି ମନରେ ଦୟା ଭାବ ନାହିଁ ଲୋକଟାକୁ ବଞ୍ଚେଇବା ପାଇଁ। ମୁଁ ଚିତ୍କାର ଶୁଣିବା ଦେଖିବାକୁ ଏଇ ଲୋକଟା ମୁଁ ମରିକି ପଡ଼ିଛି। ଦେଖନ୍ତୁ ସାର୍, ମୁଁ ତାର ପରିଚୟ ଫରିଚୟ ଜାଣିନି। ସେ ପୁଟୁଳିଟା ତା ପାଖରେ ଅଛି, ସେ ତ ତା ପରିଚୟ ଥିବ ସାର୍। ସାର୍, ମୁଁ ଏବେ ଆସୁଛି ସାର୍, ନମସ୍କାର।
ଇଏ ତ ମୋ ଗୌର ଭାଇ। ତାମାନେ ଭଉଣୀ ବାହାଘରରେ କହିବାରେ ପଇସା ପାଇଲାନି ଯେମିତି ସେ ଏଇ ରାସ୍ତା ଆପଣେଇ ନେଲା ନା। ଆସାମୀ ଯେତେ ନିଜର ହେଲେ ବି ମୁଁ ତାକୁ ଆରେଷ୍ଟ କରିବି।
ମୁଁ ବାରମ୍ବାର ମନା, ବାହାରେ ବେଶୀ ବୁଲାବୁଲା କରିବା ଭଲ ନୁହେଁ। ଆରେ ଆଜିକାଲି ଯୋଉ ପାଗ ହେଲାଣି, ଯୋଉ ଯୁଗ ହେଲାଣି, କେତେବେଳେ କଣ ଯେ ଘଟଣା ଘଟିଯିବ କିଏ କହିପାରିବ? ଦେଖୁନ, ସେଦିନ ଗୋଟେ ଅଜଣା ଲୋକ ଆମ ଘର ଭିତରେ ପଶି ଆସି, ଛି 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 ଛି, ହେ ଭଗବାନ, ଏମିତି ଲୋକ ଅଛନ୍ତି।
କଣ ହେଇଛି ବାପା, ଆପଣ ଏମିତି କାହା ଉପରେ ବିରକ୍ତ ହଉଛନ୍ତି?
ନାଇଁ ରେ ମା, ମୁଁ ସେ ସମୟ ଉପରେ କଥା ଲାଗୁଛି।
ମୁଁ ଭାବିଲି ଆଜି ବୋଧେ ଗୋଟେ ପାଗଳ ଆମ ଘର ଭିତରକୁ ପଶି ଆସିଛି।
ବିରକ୍ତ ହେବିନି ମା? ଆରେ ଘରେ ନୂଆ ବୋହୂଟା, ତାକୁ ଏକାକି ଛାଡ଼ିଦେଇ ବାହାରକୁ ଯାଇଛି।
ବାପା, ଆପଣ ଗୋଟେ କାମ କରନ୍ତୁ, ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି। ମତେ ଲାଗୁଛି ସେ ବୋଧେ ଆସୁଥିବ। ବସନ୍ତୁ ବାପା।
ହଁ ମା, ଆଜି ଆସୁ ସେ, ତାକୁ ସଫା ସଫା କହିଦେବି, ଯଦି ଏତେ ଲେଟ୍ କରି ଘରକୁ ଫେରିବ ତାହେଲେ ତା ସ୍ତ୍ରୀକୁ ନେଇ ବାହାରେ ଘର ଭଡ଼ାରେ ରହିବ।
ଏଇଟା ସୋମନାଥ ରାୟ ଚୌଧୁରୀଙ୍କ ଘର ତ?
ଆଜ୍ଞା ନମସ୍କାର। ହଁ, ମୁଁ ନିଜେ ସୋମନାଥ ରାୟ ଚୌଧୁରୀ। କଣ ହେଇଛି ପୋଲିସ ବାବୁ?
ଏଇ ଆଇଡେଣ୍ଟି କାର୍ଡଟା ଟିକେ ଦେଖନ୍ତୁ।
ହଁ, ଇଏ ତ ମୋ ପୁଅ ସମୀର ଆଇଡି କାର୍ଡ। କଣ ହେଇଛି ମୋ ପୁଅର?
ଆପଣଙ୍କ ପୁଅକୁ କିଏ ମାରି ଦେଇଛି।
ମୋ ପାଖରୁ ସେ କେବେ ବି ଦୂର ହେଇପାରିବେନି। ନାଇଁ, ତାଙ୍କର କିଛି ହବନି, କିଛି ହବନି ତାଙ୍କର, କିଛି ହବନି।
ଆପଣ ମିଛ କହୁଛନ୍ତି ପୋଲିସ ବାବୁ, ଆପଣ ମିଛ କହୁଛନ୍ତି।
ଆପଣ ଯଦି ମିଛ ହେଲେ ବି କଥାଟା ସତ। ଏଇ ଦେଖନ୍ତୁ, ଏଇ ତାଙ୍କ ଡେଡ୍ ବଡି।
ଆରେ ଉଠେ ସମୟ, ଆରେ ଉଠ, ତୁ ପରା ମୋର ଅନ୍ଧ ଲଳିର ଆଶା ମାରିଥିଲୁ। ଆରେ ଉଠେ ସମୟ, ଆରେ ଉଠ, ମୁଁ ତ ବାପା ଡାକୁଛୁ ରେ।
ଆପଣଙ୍କ ଡାକ ଶୁଣି ସେ ଆଉ ଜମା ଉଠିବେନି ବାପା। ବାଟୋଇଟା ସିନା ବାଟ ହୁଡ଼ି ଗଲେ, ଏ ପଥ ଖୋଜି ସେ ପଛକୁ ଫେରିବା ପାଇଁ ଚେଷ୍ଟା କରେ, ହେଲେ ଏ ବାଟ ଏମିତି ଗୋଟେ ବାଟ ଯେ ବୈଶାଖୀର ଯାଇ ଯାଇ ଖରାରେ ନିଶେଷ ହେଇଯାଇଛନ୍ତି। ଆପଣ ଯେତେ ଡାକିଲେ ବି ସେ ଉଠିବେନି, ବାକି ଥିବା ପଥ କେବେ ବି ଅତିକ୍ରମ କରିବେନି, କେବେ ଅତିକ୍ରମ କରିବେନି। ହେ ସମୟ, ନଈରେ ଭାସି ଯାଉଥିବା ନିରିମାଖି ପିମ୍ପୁଡ଼ିଟିଏ ମୁଁ ରାସ୍ତା କଡ଼ରୁ ଗୋଟାଇ ଆଣି ଘରେ ଦେବୀ ଭଳି ରଖି ସ୍ନେହ ମମତା ଦେଇ ପୂଜା କରୁଥିଲ, ହେଲେ ଆଜି ତମେ ମତେ କେମିତି ଏକୁଟିଆ କରି ଚାଲିଗଲ, କେମିତି ଚାଲିଗଲ? ସେଦିନ ପରା ତମେ ମତେ କଥା ଦେଇଥିଲ, ଏ କଥା ଦେଇ ତମେ କଥା ରଖିପାରିଲନି କାହିଁକି ସମୟ, କାହିଁକି ରଖିପାରିଲନି? ଏ କେତେ ଦିନ ଏମିତି ଏ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲୁଥିବି? ପାରିବିନି ସମୟ, ମୁଁ ପାରିବିନି, ମୁଁ ମରିଯିବି ସମୟ, ମୁଁ ମରିଯିବି।
ଏ ସୋମନାଥ ରାୟ ଚୌଧୁରୀଟା ଆଜି କେମିତି ଅନ୍ତର୍ଦାହ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଆରେ ଦେଖିଯାଅ ଶାନ୍ତି, ଆରେ ଦେଖିଯାଅ, ତମେ ସିନା ମତେ ଛାଡି ଚାଲିଗଲ, ହେଲେ ସୋମନାଥ ରାୟ ଚୌଧୁରୀ ତା ଜୀବନରେ ଏମିତି ଏକ କାହାଣୀ ଘଟଣା ଘଟି ଯାଇଛି, ନା ସେ କାହାକୁ କହିପାରୁଛି ନା ସେ ସହିପାରୁଛି, ସେ ନିଜକୁ ନିଜେ ଜଳି ଜଳି ଯାଉଛି। ଏ ଅକୁହା କାହାଣୀ ଶୁଣିବ କିଏ?
ବାପା
ଆରେ ମା,
ବାପା,
ଆରେ
ଆପଣ ଆଉ ଆଜିଠାରୁ କାହା ଉପରେ ବିରକ୍ତ ହେବେ ବାପା? କାହା ଉପରେ ବିରକ୍ତ ହେବେ?
ଆରେ ମା, ତୋ ଆଖିରେ ଲୁହ ଦେଖି ମୁଁ ଜମା ସହିପାରୁନି ରେ ମା, ମୁଁ ଜମା ସହିପାରୁନି।
ବାପା,
ଆରେ ଯାହା କାନ୍ଧରେ ମୁଁ ମଶାଣିକୁ ଯାଇ, ଆଜି ତାକୁ ମୋ କାନ୍ଧରେ ମଶାଣିକୁ ନେବି। ଏ ମା,
ବାପା,
ଗୋଟେ କଥା ରଖିବୁ?
କୁହନ୍ତୁ ବାପା, ମୁଁ ଆପଣଙ୍କର ସବୁ କଥା ରଖିବି।
ଏ ସମାଜର ନୀତି ନିୟମ ଅନୁସାରେ ତତେ ଆଜି ବିଧବାକୁ ପଡିବ।
ମୁଁ ବିଧବା ହେଇପାରିବିନି ବାପା, ବିଧବା ହେଇପାରିବିନି।
କାହିଁକି ପାରିବୁନି ମା, କାହିଁକି ପାରିବୁନି? ତୁ କଣ ଚାହୁଁଛୁ ଏ ସମାଜରେ ମୁଁ ଅପମାନ ହୁଏ ବୋଲି? ଆରେ ମୋ ପୁଅ ତ ଗଲା, ମୁଁ ଆଉ ବଞ୍ଚିବି କାହା ପାଇଁ?
ନାଇଁ ବାପା, ମୁଁ ବି ପ୍ରକୃତରେ ସତ କଥାଟା ଯଦି ମୁଁ କହିଦିଏ ତାହେଲେ କଣ ହବ ତାଙ୍କ ବାପାଙ୍କର ଅବସ୍ଥା? ନାଇଁ,
ଏ ମା, ତୁ କଣ ଭାବୁଛୁ ରେ ମା?
କେବେ ବି କହିବେ ବାପା, ସତରେ ହେଉ କିମ୍ବା ମିଛରେ ହେଉ, ସମୟର ମୁଖାଟି ଉପରେ ଛିଡ଼ା ହେଇ ମୁଁ କେବଳ ଏତିକି ଭାବୁଛି, ମୁଁ ଠିକ କରୁଛି ନା ମୁଁ ଭୁଲ କରୁଛି, ଭୁଲ କରୁଛି ନା ମୁଁ ଠିକ କରୁଛି। ଠିକ ହେଉ କିମ୍ବା ଭୁଲ ହେଉ, ଯେହେତୁ ମୁଁ ସମୟକୁ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ତାଙ୍କର ସ୍ତ୍ରୀ ସାଜିଥିଲି, ଆଜି ଯେତେ ଯାଉ ନା କାହିଁକି ମତେ ବିଧବା ହବାକୁ ପଡିବ।
ଆରେ ମା,
ହଁ, ମୁଁ ଆଜି ବିଧବା ହେବି। ଏ ସମୟ ତମେ ସିନା କଥା ଦେଇ କଥା ରଖିପାରିଲନି, ହେଲେ ଦେଖ ସମୟ, ମୁଁ ଆଜି ତମ ପାଇଁ କେମିତି ବିଧବା ହଉଛି, ବିଧବା।
ହଁ ମା,
ଏଇଟା ଏମିତି ସେମିତି କାହାଣୀ ନୁହଁ, ଏଇଟା ହଉଛି ମୋ ଜୀବନ ନାଟକର କାହାଣୀ, କୌଣସି ଚଳଚ୍ଚିତ୍ରର କାହାଣୀ ନୁହଁ, ଏଇଟା କୌଣସି ଧାରାବାହିକର କାହାଣୀ ବି ନୁହଁ, ଏଇଟା ହଉଛି ଆମ ପରିବାରର କାହାଣୀ। ଅକୁହା କାହାଣୀ ଶୁଣିବ କିଏ?
ଆରେ, ତମେ କାହିଁ ମତେ ମୁଣ୍ଡିଆ ମାରିଲ?
ତମେ ମତେ କାହିଁକି ମୁଣ୍ଡିଆ ମାରିଲ?
ଏଇଟା ହଉଛି ସମାଜର ନୀତି ନିୟମ, ଆଉ ସେଇ ସମ୍ବିଧାନ ଦୃଷ୍ଟିରୁ ମୁଁ ତମକୁ ମୁଣ୍ଡିଆ ମାରିଲି।
ନାଇଁ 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 ନାଇଁ, ତମେ ମିଛ କହୁଛ। ତମେ ହଉଛ ମୋ ନୂଆ ବୋଉ। ନୂଆ ବୋଉ ସ୍ୱାମୀ ମାନେ କଣ?
ଆରେ, ସ୍ୱାମୀ ମାନେ କଣ ଜାଣିନ? ଇହକାଳ ପରକାଳର ଦେବତା। ଆଉ ଗୋଟେ ନାରୀର ସବୁଠୁ ମୂଲ୍ୟବାନ ଜିନିଷ ହଉଛି ତା ହାତରେ ଶଙ୍ଖା ଆଉ ତା ମଥାରେ ସିନ୍ଦୁର।
ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ। ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ନାଇଁ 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 ନାଇଁ, ତୁ ମିଛ କହୁଛୁ, ତୁ ମିଛେଇ ନୂଆ ବୋଉଟା।
ହେ ଭଗବାନ, ଇଏ ତମେ କଣ କଲ? ତାମାନେ ଇଏ କଣ ଜଣେ ପାଗଳ? ଆଜି ହଉଛି ମୋ ବାସର ରାତି, ଆଉ ଆଜି ମୋ ବାସର ରାତି ମଧ୍ୟରେ ମୋ ସ୍ୱପ୍ନ ସବୁ କିଛି ପୋଡି ପୋଡି ସଢି ଛାରଖାର ହେଇଗଲା। ତମେ କଣ କଲ ପ୍ରଭୁ? ତମେ କଣ କଲ? ସତରେ ଇଏ କେଉଁ ପ୍ରକାର ପରୀକ୍ଷା, ମୁଁ କିଛି ବି ବୁଝିପାରୁନି। କାହିଁକି ତମେ ମୋର ଏତେ ବଡ ପରୀକ୍ଷା ନଉଛ ପ୍ରଭୁ, କାହିଁକି?
କାନ୍ଦ, ଆହୁରି ଜୋରରେ କାନ୍ଦ। ମୁଁ ତୁମ ସ୍ୱାମୀ ନୁହେଁ କି ତମେ ମୋ ସ୍ତ୍ରୀ ନୁହେଁ।
ଏଇ, ତମେ ସେମିତି ଜମା ବି କୁହନି। ସବୁ ପରେ ବି ମୁଁ ତମ ସ୍ତ୍ରୀ।
ମିଛ, ମିଛ, ସବୁ ମିଛ। ପଳେଇ ଯା, ପଳେଇ ଯା ନୂଆ ବୋଉ, ପଳେଇ ଯା, ନହେଲେ ତତେ ନର ରାକ୍ଷସ ମାନେ ମାରିଦେବେ। ତୁ ଯେତେ ଚିତ୍କାର କଲେ ବି ତୋ କଥା କେହି ଶୁଣିବେନି।
ତଥାପି
ତଥାପି ସେଦିନ ହାତରେ ହାତ ଛନ୍ଦି କଥା ଦେଇଥିଲି, ଆଖିରେ ଆଖି ମିଶାଇ କଥା ଦିଆ ନିଆ ହୋଇଥିଲୁ, ହେଲେ ସେ ସବୁ ମିଛ ପ୍ରତିଶ୍ରୁତି ହେଇଗଲା।
ହେଇ, ତମେ ଏମିତି କଣ କହୁଛ ଯେ ମୁଁ କିଛି ବୁଝିପାରୁନି।
ସେ ଅନେକ କଥା।
ତେବେ ମୋର ଭୁଲ ରହିଲା କୋଉଠି? ଆଉ ମୁଁ କାହିଁକି ଖାଲିଟାରେ ଏମିତି ଦଣ୍ଡ ପାଉଛି?
ପଚାର, ସେଇମାନଙ୍କୁ ପଚାର, ଯେଉଁମାନେ ତୁମକୁ ମିଛ ପ୍ରତିଶ୍ରୁତି ଦେଇ ଏ ଘରକୁ ଆଣିଛନ୍ତି, ସେଇମାନଙ୍କୁ ପଚାର।
ତମେ ସେମିତି ଜମା ବି କୁହନି, ଜମା ବି ତମେ ସେମିତି କୁହନି। ଏଇ, ମୁଁ ପରା ତମ ସ୍ତ୍ରୀ, ଆଉ ତମେ ହଉଛ ମୋ ସ୍ୱାମୀ।
ପାରିବନି ନୂଆ ବୋଉ, ପାରିବନି, ତମେ ହାରିଯିବ।
ବାବୁ
ଆସିଗଲା ଶକୁନି, ଆସିଗଲା। ଯୋଉ ଶକୁନି ପାଇଁ ଦିନେ କୁରୁବଂଶ ଧ୍ୱଂସ ହେଇଥିଲା, ଇଏ ହଉଛି ସେଇ ଶକୁନି।
ହେ ଭଗବାନ, ଏ କଣ ସତରେ ଜଣେ ପାଗଳ?
ଏ ଚୁପ୍ ରହ। ସେ ଆଗରୁ ପାଗଳ ନଥିଲା, ଏ ତୁ ଘରକୁ ଆସିଲା ପରେ ସିଏ ପାଗଳ ହେଇଛି। ତମ ଗାଁ ସାହି ପଡ଼ିଶା ଲୋକ ଯାହା କହୁଥିଲେ ତା ଅକ୍ଷର ଅକ୍ଷର ସତ। ତୁ ଟା ଗୋଟେ ଅଲକ୍ଷଣୀ, ତୁ ଲଳିଆଟା।
ବାପା, କାହିଁକି ମିଛଟାରେ ମୋ ଉପରେ ଏମିତି ଅପମାନ ଲଦି ଦଉଛନ୍ତି?
ଆଉ ଘଣ୍ଟି ବଜାନା। ଶୁଣ, ତୁ ସବୁ ଯୋଉ ଗହଣା ପତ୍ର ଖୋଲି ଆଣିଛୁ ତାକୁ ଖୋଲି ଆଣି ମତେ ଦେ। ଏ ହେ, ଆଜିକାଲି ନିଛାଟିଆ ଜାଗା ଦେଖି କିଏ ଯଦି ମୋର ଘଣ୍ଟି ବଜେଇ ଦେଲା, ତାପରେ ପୁଅଟା ମୋର ପାଗଳ। ଇଏ ନାରେ ନାରେ, ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଣିଛି ମାନେ ତତେ ଏ ମୋର ଘଣ୍ଟି ବାଜିଯିବନି। ଶୁଣ ମା, ତୁ ସେ ଗହଣା ପତ୍ର ସବୁ ଖୋଲି ମତେ ଦେ, ମୁଁ ତାକୁ ନେଇ ବ୍ୟାଙ୍କ ଲକରରେ ରଖିଦେବି। ତୋର ଯେତେବେଳେ ଦରକାର ହବ ମତେ କହିବୁ, ମୁଁ ତତେ ଆଣିଦେବି।
ନାଇଁ ବାପା, ମୁଁ କେବେ ବି ସେମିତି କରିପାରିବିନି, କାରଣ ମୁଁ ହଉଛି ଏ ଘରର ବୋହୂ।
ଆଉ ଘଣ୍ଟି ବଜାନା। ଇଏ ହେ, ତୁ କଣ ମୋ ମୁହଁରେ ଜବାବ ଦଉଛୁ?
ବାପା,
ତୁ କଣ ମୋ ମୁହଁରେ ଦଉଛୁ? ମତେ ପୁଣି ନାଲିଆ କି? ଦେ ସେ ସବୁ ଗହଣା କାଢି ଦେ।
ନାଇଁ ବାପା, ଏପର୍ଯ୍ୟନ୍ତ ମୋର ଦଶ ମଙ୍ଗଳା ଯାଇନି। କେମିତି ଅଲକ୍ଷଣୀ ଭଳି ମୋ ଦେହ ସବୁ ଅଲଗା ଖୋଲି ଆପଣଙ୍କୁ ଦେଇଦେବି? ନାଇଁ ବାପା, ମୁଁ ପାରିବିନି।
ପୁଣି ଘଣ୍ଟି ବଜେଇଲା। ଏଇ, ତତେ କହୁଛି ପରା, ଆରେ ବାହାଘର 4ଟା ଦିନ ଯାଇନି, ଇଏ କଣ ମୋର ଘଣ୍ଟି ବଜେଇଲାଣି? ଆରେ ହେ, ମୋ ନାଁ ଘଣ୍ଟେଶ୍ୱର ସିଂ ମର୍ଦ୍ଦରାଜ। ମୁଁ କେତେ ଲୋକଙ୍କର ଘଣ୍ଟି ବଜେଇବା ଲୋକ। ଏ ନେତା ମନ୍ତ୍ରୀ ମାନେ ମୁଁ ଘଣ୍ଟି ବଜା ଶିଖେଇଛି। ଇଏ ମୋ ଆଖିରେ ପୁଣି ମତେ ପୁଣି ନାଲିଆ କି? ଏ ଦଉଛ ନାଇଁ ଦେଖିବି ଦେ ସେ ଗହଣା ଦେ।
ନାଇଁ ବାପା, ମୁଁ କେବେ ବି ଆପଣଙ୍କୁ ଖୋଲି ଦେଇପାରିବିନି।
ଦବୁନି ତୋ ବାପ ଯିଏ ଦେବ ଦବୁନି କାହିଁକି? ଦେ ଗହଣା ଦେ। ତୁ କଣ ମୋର ଘଣ୍ଟି ବଜେଇଲୁନି? ତୁମ ପୁଅ ନା ଶତ୍ରୁ ଭାଇ? ମୁଁ ପୁରାଣରେ ଶୁଣିଥିଲି କଂସ ଅଜାତ ଶତ୍ରୁ କଥା, ଇଏ ସିଏ ଶଳାଟି ତମ ଘରେ ଜନ୍ମ ହେଇଛି। ମୁଁ ପୁରାଣ କଥାକୁ ଅବିଶ୍ୱାସ କରିବି ବା କେମିତି? ହେଇ ର, ଆଜି ତମ ଦି ଜଣଙ୍କର ଘଣ୍ଟି ବଜଉଛି। ହେଇ ଗହଣା ଦେ।
ନାଇଁ ବାପା, ବାପା, ତାକୁ ମାରନ୍ତୁନି ବାପା, ନାଇଁ ବାପା, ତାକୁ ମାରନ୍ତୁନି। ନାଇଁ ବାପା, ମୁଁ ତମ ସର୍ତ୍ତରେ ରାଜି। ମୋ ଦେହରୁ ଅଳଙ୍କାର ସବୁ କିଛି ମୁଁ ଖୋଲି ଆପଣଙ୍କୁ ଦେଇଦେବି।
ନାଇଁ, ସେ ଜମା ଭଲ ଲୋକ ନୁହେଁ, ତାକୁ ଜମା ଦିଅନି।
ଆବେ ଚୁପ୍! ପୁଣି ଘଣ୍ଟି ବଜେଇଲା। କଣ କହିଲା, କଣ କହିଲା? ନୂଆ ବୋଉ, ନୂଆ ବୋଉ ବାହାର କରି ଚାଲିଯିବ। ଖୋଲୁଛ କଣ? ଖୋଲୁଛ ନାଇଁ ଦେଖିବି। ଖୋଲ।
ହଁ ବାପା, ମୁଁ ଖୋଲି
ଆଉ ଶୁଣ, କାଲି ତୋ ବାପାକୁ କହି ଲକ୍ଷେ ଟଙ୍କା ନେଇ ଆସିବୁ, ଆଉ ସେଇ ଲକ୍ଷେ ଟଙ୍କାରେ ମୋ ପୁଅକୁ ବଡ଼ ଡାକ୍ତର ଦେଖେଇ ଭଲ କରିବି। ଆରେ ହେ, ମୋ ପୁଅଟା ଯଦି ପାଗଳ ହୋଇନଥାନ୍ତା, ସିଏ କଣ ତା ବାପାକୁ ପଠେଇଥାନ୍ତା? ଶୁଣ, କାଲି ଯଦି ଲକ୍ଷେ ଟଙ୍କା ନ ନେଇ ଏ ଘରକୁ ଫେର ନ ଫେରିବୁ, ତାହେଲେ ଫୁଲ ତୋର ଘଣ୍ଟି ବଜେଇଦେବି। କଣ ବୁଝିଲୁ?
ଠିକ ଅଛି ବାପା। ବାପା, ମୋ କଥା ଟିକେ ଶୁଣ।
ତମେ କାନ୍ଦୁଛ ନୂଆ ବୋଉ?
କାନ୍ଦିବା ସେ ହସିବ କେମିତି? ବାପ ଘର ଅସରାନ୍ତି ଦୁଃଖରେ ବଢି ଆସିଥିଲି, ସୁଖ କଣ ମୁଁ ଜାଣିନି। ହେଲେ ମୁଁ ଭାବିଲି ମୋ ଶାଶୁ ଘରେ ଯାଇ ମୁଁ ସୁଖ ଟିକେ କରିବି। ହେଲେ ଏଠି ଆସି ଦେଖୁଛି ମୋ ସ୍ୱାମୀ ଜଣେ ପାଗଳ, ମୋ ଶ୍ୱଶୁର ଜଣେ କଂସେଇ। କାହା ଭରସାରେ ମୁଁ ଦିନ କାଟିବି? ଆରେ ଇଏ ହଉଛି ମୋ ଜୀବନର କାହାଣୀ। ନା କାହାକୁ ମୁଁ ଶୁଣେଇ ପାରିବି, ନା ମୁଁ ପଢେଇ ପାରିବି, ନା କୋଉ ଚଳଚ୍ଚିତ୍ର ଅଛି, ନା କୋଉ ଧାରାବାହିକରେ ଅଛି। ଇଏ ହଉଛି ମୋ ଜୀବନର ଲୁହ ଲହୁର କାହାଣୀ। ଅକୁହା କାହାଣୀ ଶୁଣିବ କିଏ?